ସାର୍, ଆଉ ଗୋଟେ କ୍ୱେଶ୍ଚିନ୍ ଥିଲା ଯୋଉଟା କି ୟୁଟ୍ୟୁବ ଫ୍ୟାମିଲି ମତେ କ୍ୱେଶ୍ଚିନ୍ କରିଛନ୍ତି, 2CC କଲେ କଣ ବେନିଫିଟ୍ସ ମିଳିଥାଏ? ସୋ ସାର୍, ୟାର କ୍ୱେଶ୍ଚିନ୍ ଯୋଉ ଅଛି, ଯୋଉ ଡାଉଟ୍ ଅଛି ୟୁଟ୍ୟୁବ ଫ୍ୟାମିଲିଙ୍କର, ତ ତାଙ୍କର ଆନ୍ସର ଆପଣ ଦେଇ ଦିଅନ୍ତୁ ସାର୍, ଯୋଉ ଦ୍ୱାରା ତାଙ୍କର ବିଜନେସ୍ ଗ୍ରୋ ହଉନାହିଁ ସାର୍ ବୋଲିକିରି କ୍ୱେଶ୍ଚିନ୍ କରୁଛନ୍ତି, ସେଇଟା ତାଙ୍କର କ୍ଲିୟର ହେଇଯାଇପାରେ।
ଆଉ 2CC କଲେ କ'ଣ ବେନିଫିଟ? ବହୁତ ଜଣଙ୍କର, ଯଦି ମୁଁ 2CC କରିଦେବି ତ ମୋର କ'ଣ ବେନିଫିଟ ମିଳିବ? ହେଲା, କ'ଣ 2CC କରିବା ଦରକାର କି? ଦେଖନ୍ତୁ ଫ୍ରେଣ୍ଡ, ଫରେଭର ଲିଭିଂ ପ୍ରଡକ୍ଟସରେ ଯଦି ଆପଣ 2CC କରୁଛନ୍ତି, ବିଜନେସ୍ କ୍ଲିୟରିଟି ଅଛି, ପ୍ରୋଫାଇଲ ପ୍ରଡକ୍ଟ ପ୍ଲାନ୍ ଆପଣଙ୍କୁ କ୍ଲିୟର ହେଇଗଲା, ଓକେ, ତ 2CC କଲେ କ'ଣ ବେନିଫିଟ ହେବ, ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲରେ ମୁଁ ଫାଷ୍ଟ ଷ୍ଟାର୍ଟ କରିବି। ସପୋଜ ଆପଣଙ୍କୁ ଏକ୍ଜାମ୍ପଲ ଦେବି ମାର୍ଟିନ, ଆପଣଙ୍କର ଗୋଟେ ଫ୍ରେଣ୍ଡ ଅଛି ଯାହାର କି ଗୋଟେ ଗାଡ଼ି ଅଛି, ଯୋଉଟା କି କହିବେ BMW। Okay, example ଆପଣ ଜାଣିଯିବେ, ସେଟା ନା 50 ଲକ୍ଷ ଟଙ୍କାର ହେଲା BMW। ସେ କହୁଛି, ଭାଇ, ମୁଁ 2 ଲକ୍ଷ ଟଙ୍କାର ନା ମତେ ଏବେ ଦରକାର ଅଛି, 2 ଲକ୍ଷ ଟଙ୍କାର ମୁଁ ଏ ଗାଡ଼ିଟା ବିକିବାକୁ ଚାହୁଁଛି, ତମେ ନବ କି ନାହିଁ?
ହୁଁ।
ତମ ପାଖରେ ତ ପଇସା ନାହିଁ।
ପଇସା
କାହିଁକି ନା ତାର ଭ୍ୟାଲ୍ୟୁ ଜାଣିଛନ୍ତି ଆପଣ।
Yes sir.
ହେଲା, କାହିଁକି ନା ଭ୍ୟାଲ୍ୟୁ ଅଛି, କୁଆଡେ ନହେଲେ କୁଆଡେ ଆରେଞ୍ଜ କରି କରିବେ, କାହିଁକି ନା ଭ୍ୟାଲ୍ୟୁ ଅଛି। ବଟ୍ ମେନ୍ ଜିନିଷ କଣ, ତାର ଭ୍ୟାଲ୍ୟୁ ଜାଣିଥିଲେ ହିଁ ଆପଣ ସେଇ ଜିନିଷ ନେଇପାରିବେ। ସେମିତି ଫରେଭର ଲିଭିଂ ପ୍ରଡକ୍ଟସରେ ଆପଣ ଯଦି 2CC କରିବାକୁ ଚାହୁଁଛନ୍ତି, କଣ ବେନିଫିଟ ମିଳିବ, ତାର ଭ୍ୟାଲ୍ୟୁ ଫାଷ୍ଟ ଜାଣୁଛି। 2CC କଲେ କଣ ମିଳିବ? ଫର ଏକ୍ଜାମ୍ପଲ, ଆପଣ ଯଦି 2CC କଲେ, ଫାଷ୍ଟ ଅଫ ଅଲ୍ ତ 2CC products ଆପଣଙ୍କୁ 30,000 ଯୋଉ ଆପଣ ଇନଭେଷ୍ଟ କରୁଛନ୍ତି, ଅଫର ଥ୍ରୁ ବି କରୁଛନ୍ତି କିମ୍ବା ଆପଣ 2 ମନ୍ଥ ଭିତରେ ବି କମ୍ପ୍ଲିଟ୍ କରୁଛନ୍ତି, ତ ଆପଣଙ୍କୁ ପୁରା MRP ର ପ୍ରଡକ୍ଟ ମିଳିଲା। ଭାବନ୍ତୁ, ଏବେ ଆପଣ ଗୋଟେ ଫୋନଟା ନେଲେ ମାର୍ଟିନ, ସେ ଫୋନକୁ ଆପଣ ସେମ୍ ଆମାଉଣ୍ଟରେ ବିକି ପାରିବେ କି?
ନା।
10,000 ଟଙ୍କା ଫୋନ 5,000 ହିଁ ଯିବ। କିନ୍ତୁ ଫରେଭର ପ୍ରଡକ୍ଟ ଯୋଉଟା ଥାଉଛି, ଆପଣ 3-4 ବର୍ଷ ଯାଏ ସେଟା ଏକ୍ସପାୟରି ହବ ନାହିଁ। ଆପଣ ଆରାମସେ ସେଟାକୁ ସେ ଆମାଉଣ୍ଟରେ ବି ଆପଣ ମାନେ ରିସେଲ କରିପାରିବେ, ରିଟେଲ କରିପାରିବେ। ହେଲା, ତ ଫରେଭର ପ୍ରଡକ୍ଟକୁ ଆପଣ କ୍ୟାସରେ ବି କନଭର୍ଟ କରିପାରିବେ। ତ ଏଠି କଣ ଆପଣଙ୍କୁ ଲାଗୁଛି କି ମାନେ ଡର, ରାଇଟ୍? ସେକେଣ୍ଡ ଚିଜ, ଫରେଭର ଲିଭିଂ ପ୍ରଡକ୍ଟସ ଏଇଟା ଗୋଟେ ବେନିଫିଟ୍ସ। ଆଣ୍ଡ ଫରେଭର ଲିଭିଂ ପ୍ରଡକ୍ଟସରେ ଯଦି ଆପଣ 2CC କରୁଛନ୍ତି, ତ ଅଲ୍ ଓଭର the world, ମାନେ 170 ଦେଶରେ ଫରେଭର ବିଜନେସ୍ ଚାଲିଛି। ଆପଣ ଫ୍ରେଣ୍ଡ ଯଦି କିଏ ବାହାରେ ଅଛନ୍ତି କିମ୍ବା କିଏ ଆପଣ ବାହାର ଲୋକ ବି ଆପଣଙ୍କ ସହିତ ଜଏନ୍ କଲେ, ସେଇ ଜାଗାରେ ଆପଣଙ୍କ ବିଜନେସ୍ ଚାଲିଲା। ଭାବନ୍ତୁ, ଆପଣ ଏଇ ଓଡ଼ିଶାରେ ଥାଇକି, ଇଣ୍ଡିଆରେ ଥାଇକି ଆପଣ ବାହାର ଦେଶରେ ବିଜନେସ୍ କରିବାକୁ ହେଲେ କେତେ ଲାଇସେନ୍ସ, କେତେ କଣ ଡକୁମେଣ୍ଟେସନ, କେତେ ଟଙ୍କା ଖର୍ଚ୍ଚ ହେଇପାରେ। କିନ୍ତୁ ଆପଣଙ୍କୁ କମ୍ପାନୀ 2CC କରିବା ମାତ୍ରେ 170 ଦେଶରେ କାମ କରିବା ପାଇଁ ଲାଇସେନ୍ସ ଦେଇଦିଏ, ବୁଝିପାରିଲେ?
ହଁ।
ଆଣ୍ଡ 170 ଗ୍ଲୋବାଲି ବିଜନେସ୍ ଆପଣ ଏକ୍ସପ୍ଲେନ କରିପାରିବେ। ଯେମିତି ଯଦି ଆପଣ 2CC କରୁନାହାନ୍ତି, ପ୍ରିପେଡ କଷ୍ଟମର ପଲିସି ଅଛି 5K ରେ, ସେଟା ଇଣ୍ଡିଆରେ ହିଁ ଆପଣ କରିପାରିବେ। କିନ୍ତୁ 2CC କଲେ ଆପଣ ଗ୍ଲୋବାଲି କରିପାରିବେ। ଇଏ ବେନିଫିଟ। ଥାର୍ଡ ବେନିଫିଟ ଯଦି କହିବା, ଫରେଭର ଲିଭିଂ ପ୍ରଡକ୍ଟସରେ 2CC କଲେ କଣ ବେନିଫିଟ ମିଳିଥାଏ? ଆଉ 30% ଡିସକାଉଣ୍ଟ ମିଳେ। ଏକ ତ ପ୍ରଡକ୍ଟ ଯୋଉଟା 30% ଡିସକାଉଣ୍ଟ ମିଳେ। ଯୋଉଟା ଦେଖନ୍ତୁ, ଯୋଉ ପ୍ରଡକ୍ଟ 100 ଟଙ୍କାରେ ମିଳେ, ସେଟା 70 ଟଙ୍କାରେ ମିଳିବା ଷ୍ଟାର୍ଟ ହବ ଯଦି ଆପଣ ହୋଲସେଲ 2CC କଲେ ହେଲେ। କାହିଁକିନା ଫରେଭରରେ ଗୋଟେ କଷ୍ଟମରକୁ 5% ଡିସକାଉଣ୍ଟ ମିଳିଥାଏ, ହେଲା? କିନ୍ତୁ ଗୋଟେ ବିଜନେସ୍ ଯାହାକୁ କରୁଛି, ତାକୁ 30% ଡିସକାଉଣ୍ଟ ଦିଏ ପ୍ରତ୍ୟେକ ପ୍ରଡକ୍ଟକୁ। ଇଏ ବେନିଫିଟ କି ଆପଣ ରିଟେଲ କରିକି ଆପଣ 30% କମିଶନ ଆପଣ ପ୍ରଡକ୍ଟ ରିଟେଲିଂରେ ବି ଆପଣ ଅର୍ନିଂ କରିପାରିବେ। ଇଏ ତ ବେନିଫିଟ ମିଳିଲା। ଆଣ୍ଡ ବାକି ଫ୍ରେଣ୍ଡ, 2CC କଲା ପରେ ଯୋଉ କମିଶନ ରହିବ ଆପଣଙ୍କୁ, 25% ରେଫରାଲ କମିଶନ ରହିବ। ଜଏନିଂ କମିଶନ ଆପଣଙ୍କୁ 25% ମିଳିବ। ଯଦି ଆପଣ 2CC କରିଛନ୍ତି, ତ ଭାବନ୍ତୁ, ଆଉ ଯଦି ଆପଣ ନିଜେ କରୁନଥିବେ, ଆଉ କାହାକୁ କରେଇ ପାରିବେ 2CC?
ନା।
ନାଇଁ ନା, ନିଜେ କଲେ ତ ଆପଣ ଜଣକୁ କହିପାରିବେ କି ହଁ, ତୁ 2CC କରେ। ତ ସେ 2CC କଲେ ଆପଣଙ୍କୁ 25% ଆକର୍ଡିଂ 6,500ରୁ 7,000 ଟଙ୍କା ମିଳିବ। ତ ଆପଣଙ୍କ ଉପରେ ରହିଲା କି ଆପଣ ଗୋଟେ ମନ୍ଥରେ କେତେ ଜଣଙ୍କୁ ଆପଣ ଆପଣଙ୍କ ବିଜନେସ୍ ପାର୍ଟନର କ୍ରିଏଟ୍ କରିପାରୁଛନ୍ତି ଭ୍ୟାଲ୍ୟୁ ଦେଖେଇକି। ତ ସେଇଥିରୁ ଆପଣଙ୍କୁ ଗୋଟେ ମନ୍ଥରେ ଆପଣଙ୍କୁ ସେଇ ପ୍ରକାର ଟର୍ନ ଓଭର ଜେନେରେଟ୍ ହେଲେ ଇନକମ୍ ଆସିବ। ହେଲା, marketing plan according. And 2CC କଲେ ଭାଇ ବହୁତ ସାରା ବେନିଫିଟ୍ସ ଅଛି, ଯେ କି ଭାଇ ଆପଣ ଯାହା ସହିତ ବି ଫରେଭର ବିଜନେସ୍ କରିବେ, ହେଲା, ସେ ଆପଣଙ୍କୁ ସେ ମୁଁ ଯୋଉଟା କହିଲି ସେ ବେନିଫିଟ ମିଳିବ। କିନ୍ତୁ ଯଦି ଆପଣ ଆମ ସହିତ, ଆମ ସିଷ୍ଟମ ସହିତ କରିବେ, ଯୋଉଟା କି ଏବେ ଟ୍ରେଣ୍ଡିଂ ଚାଲିଛି, ଅଟୋମେସନର ଟାଇମ ଚାଲିଛି, ସେଇଠି କଣ ମିଳିବ ଆପଣଙ୍କୁ? ଅଟୋମେସନ ମିଳିବ। 2CC କରିବ, ସେ 2CC product ଆପଣ ଆଗକୁ କ୍ୟାସରେ ବି କନଭର୍ଟ କରିପାରିବେ। କାହିଁକିନା ଆମେ ଶିଖଉଛୁ ଗୁଗଲ ସେଟଅପ୍ କଣ। ଯିଏ ଇଣ୍ଟରେଷ୍ଟେଡ ଅଛି, ସେ ନିଜେ ସର୍ଚ୍ଚ କରୁଛି। ଯେମିତି ଆପଣ ଆମାଜନର ପ୍ରଡକ୍ଟ ଦରକାର, କିଛି ଫୋନ ଦରକାର, ଆପଣ ସର୍ଚ୍ଚ କରୁଛନ୍ତି ଗୁଗଲରେ ଜାଣିବା ପାଇଁ କିମ୍ବା ଆପଣ ଆମାଜନରେ। ସେମିତି ଯେ ଲୋକ ସର୍ଚ୍ଚ କରୁଛନ୍ତି ପ୍ରଡକ୍ଟ ପାଇଁ, ଯେ ଆପଣ 2CC product ନେଇଥିବେ, ସେଇଟା ବି ଆପଣ ରିଟେଲ କରିପାରିବେ। ତାଠୁ ବେଷ୍ଟ ଆଉ କଣ? କିଛି ରିସ୍କ ନାହିଁ। ପୁଣି ଆପଣଙ୍କୁ ଶିଖା ହବ କି ଆପଣ ୟୁଟ୍ୟୁବରୁ ପ୍ରଡକ୍ଟ କେମିତି ରିଟେଲ କରିପାରିବେ, ଲିଡ୍ କେମିତି ଜେନେରେଟ କରିପାରିବେ, ଅଟୋମେସନ କେମିତି, ଇନଷ୍ଟାଗ୍ରାମ ଅଟୋମେସନ କଣ ହେଲା। ଚାହେ ଆପଣ ଭିଡିଓ ବନାନ୍ତୁ ନ ବନାନ୍ତୁ, ବଟ୍ ଆପଣଙ୍କୁ କ୍ୱାଲିଟି ଲିଡ୍ କେମିତି ମିଳିବ, ସେଇ ଜିନିଷ ଶିଖା ହଉଛି। ତା ସହିତ ଫରେଭର ବିଜନେସରେ ଆପଣ ଯାହା ସହିତ ବି କରିପାରନ୍ତି, ବଟ୍ 2CC ଯଦି ଆମ ସିଷ୍ଟମରେ କରୁଛନ୍ତି, ଫରେଭର ଛଡ଼ା ବି ଆଉ ଦୁଇଟା ଇନକମ୍, ମଲ୍ଟିପଲ ଇନକମ୍ ଷ୍ଟ୍ରିମ୍ ଆପଣଙ୍କୁ ମିଳିବ। ତାଠୁ ଭଲ କ'ଣ କି ଆପଣ ଆମ ସିଷ୍ଟମ ପୁରୀ ଇଣ୍ଡିଆରେ କିଏ ବି ଅଟୋମେସନ ସିଷ୍ଟମରେ କରୁନାହାନ୍ତି। ବଟ୍ ଆପଣ ଯଦି ଆମ ସିଷ୍ଟମ ଅଛନ୍ତି, ଆପଣ ଆମର ଆଉ ବି ମେମ୍ବରସିପ ଗୁଡାକ ଅଛି, ଆମର ପ୍ଲାଟଫର୍ମ ଗୁଡାକ ଅଛି, ସେଇଥିରେ ବି ଆପଣ ଆର୍ନିଂ କରିପାରିବେ। ମେନ୍ ହେଲା କ'ଣ? ପଇସା। ଯଦି ଆପଣ ପଇସା ଆସୁଛି ତ ମୋଟିଭେଟ୍ ରହିବେ, ହେଲା। 2CC କରିକି ବି ବହୁତ ସାରା ଲୋକ ଡିମୋଟିଭେଟ୍ ଅଛନ୍ତି। ହେଇପାରେ ସେ 2CC ଆଗରୁ କରିଥିଲା, 2 ବର୍ଷ ହେଲାଣି, ବଟ୍ ଯଦି ଆପଣ ଭାବୁଛନ୍ତି କ'ଣ ମୁଁ କରିପାରିବି କି, ଏବେ ଷ୍ଟାର୍ଟ କରିପାରିବି କି କ'ଣ, ଆପଣ ଚାହୁଁଛନ୍ତି କି ଫରେଭର ତ ବଢିଆ ଥିଲା, କିନ୍ତୁ ହେଇପାରେ ଆପଣଙ୍କ ମେଣ୍ଟର୍ସ ଥ୍ରୁ ଆପଣ କାମ କରିପାରିନି, ତାଙ୍କ ସହିତ ଆପଣ ଭଲ ଇଏ ପଟିଲାନି। ଯଦି ଆପଣ ଚାହୁଁଛନ୍ତି କି ଭଲ ମେଣ୍ଟର ସହିତ କରିବାକୁ ଚାହୁଁଛନ୍ତି, ଭଲ ସିଷ୍ଟମ ସହିତ, ବିନା କାହାକୁ କନଭିନ୍ସ କରିକି, ବିନା ସାମ୍ନା ବାଲାକୁ କଲ୍ କରିକି, ହେଲା, ଗୋଟେ ସିଷ୍ଟମେଟିକାଲି ଅଟୋମେସନ ସିଷ୍ଟମରେ ଆପଣ କାହାକୁ ଦେଖ, ବିଜନେସରେ ଲୋକଙ୍କୁ ବୁଝାଇବାଟା ବହୁତ ଡିଫିକଲ୍ଟ। ହେଲା, ବଟ୍ ଆମର ଯୋଉ ସିଷ୍ଟମରେ କ'ଣ ଥାଏ, ବ୍ୟାକଏଣ୍ଡ ସିଷ୍ଟମ ଚାଲେ, ଯୋଉଟା କି 24 ଘଣ୍ଟା ଲାଇଭ୍ ୱେବିନାର ଚାଲେ। ତ ଆପଣ ସିର୍ଫ ମାର୍କେଟିଂ କରିବାର ଅଛି ଫ୍ରେଣ୍ଡ, ମିଛ ବିଲକୁଲ ନାହିଁ। ଫରେଭର ଗୋଟେ ବଢିଆ କମ୍ପାନୀ। ଆପଣ ମାର୍କେଟିଂ କରିବେ, ଅଟୋମେଟିକଲି ଆପଣଙ୍କ ସହିତ ଲୋକ ଜଏନ୍ ବି ହେବେ, ଅଟୋମେଟିକ ଜଏନ୍ ବି କରିବେ, ଆପଣଙ୍କଠୁ ପ୍ରଡକ୍ଟ ବି ନେବେ, ହେଲା। କିନ୍ତୁ ଯଦି ଆପଣ ମାର୍କେଟିଂ କରିବେନି, ମାନି ନିଅନ୍ତୁ ଆପଣ କଲରେ କାମ କରୁଛନ୍ତି, ଲୋକକୁ କଲିଂ କରୁଛନ୍ତି, ଲୋକ ଆପଣଙ୍କ ଚେହେରା ତ ଦେଖୁନାହାନ୍ତି ନା, ସେ ଫୋନରେ ହିଁ ଡାଉଟ କରିଦେବ, ପ୍ରିଜଜ୍ କରିବ, ହେଇପାରେ ସେ ଫ୍ରଡ୍ ବି କହିପାରେ। ତ ଫ୍ରେଣ୍ଡ, ମେନ୍ ଜିନିଷ ହେଲା ଯଦି ଆପଣ ମାର୍କେଟିଂ କରିବେ, ଆଜିକା ଡେଟ୍ରେ ବିଜନେସ୍ କରିବା ଇଜି ରହିବ। ଆଉ ତା ସହିତ 2CCରେ ଯଦି ଆପଣ ପ୍ରଡକ୍ଟ ନେଉଛନ୍ତି ସେ ଜାଗାରେ ଯୋଉଟାକି ଅଟୋମେଟିକ ସେଲ୍ ବି ହେଇପାରିବ, ତ ଡରିବାର ଆଉ କିଛି ନାହିଁ। ହେଲା, ଆଣ୍ଡ ତା ସହିତ ମଲ୍ଟିପଲ ଇନକମ୍ ଷ୍ଟ୍ରିମ୍ ଯୋଉଟା ମିଳେ, ମୁଁ କହୁଛି ଆଉ ବି ଇନକମ୍ ଷ୍ଟ୍ରିମ୍ ମିଳିବ। ଆଣ୍ଡ ଫ୍ରେଣ୍ଡ, ରିସ୍କ କିଛି ନାହିଁ। ଯଦି ଆପଣ 2CC ଯାହା ସହିତ ବି ଆପଣ କରିପାରିବେ, ଯଦି ଆପଣଙ୍କ ଭଲ ମେଣ୍ଟର୍ସ ଯିଏ ଗାଇଡ୍ କରୁଛି, ଆଉ ଯଦି ଆପଣଙ୍କ ଭଲ ମେଣ୍ଟର୍ସ ନାହିଁ, ଆପଣ 2CC କରିବାକୁ ଚାହୁଁଛନ୍ତି ଅଟୋମେସନ ସିଷ୍ଟମରେ, ହେଲା, ଆଜିକା ଡେଟ୍ରେ ଯେମିତି ଏଆଇ ର ଟାଇମ୍, ଅଟୋମେସନର ଟାଇମ୍। ଦିନେ ଥିଲା ଅଫଲାଇନ୍ ଘରେ ଘରେ ଯାଇକି ଲୋକ ସେଲ୍ କରୁଥିଲେ ପ୍ରଡକ୍ଟ, ହେଲା, କି ଲୋକ କନଭିନ୍ସ କରୁଥିଲେ, ପେମ୍ପଲେଟ୍ ଆକ୍ଟିଭିଟି କରୁଥିଲେ, କନଭିନ୍ସ କରୁଥିଲେ ଲୋକ, ବସ୍ ଷ୍ଟାଣ୍ଡରେ ଯାଇକି, କାହା ଘରେ ଯାଇକି ଖାତା ପେନ୍ ଧରିକି ବୁଝାଉଥିଲେ। ପୁଣି କଲିଂର ସିଷ୍ଟମ ଆସିଲା ଏଆଇ, ମାନେ ଯୋଉ ଆମର ଲକଡାଉନ ପରେ, ହେଲା, ଯେମିତିକି ଲୋକ ଦିନ ସାରା 40ଟା 50ଟା କଲ୍ କରିବାକୁ ପଡିବ 2CC କଲା ପରେ ବି। ବଟ୍ ଯଦି ଆପଣ ଏମିତିକା ପର୍ସନ ଯିଏକି ଆପଣ କାହାକୁ କନଭିନ୍ସ କରିବାକୁ ଚାହୁଁନାହାନ୍ତି, ଆପଣ ଯଦି ଏମିତିକା ପର୍ସନ ଯାହାକି ଚାଲିକି କାହାକୁ କନଭିନ୍ସ କରିବାକୁ ଚାହୁଁନାହାନ୍ତି, କଲିଂ କରିବାକୁ ଚାହୁଁନାହାନ୍ତି, କିମ୍ବା କାହାକୁ ଫୋର୍ସ କରିବାକୁ ଚାହୁଁନାହାନ୍ତି, କାହାକୁ ମିଛ କହିବାକୁ ଚାହୁଁନାହାନ୍ତି, ଆପଣ ସତ ଆକାରରେ ଫରେଭରକୁ କରିବାକୁ ଚାହୁଁଛନ୍ତି ଅଟୋମେସନ ସିଷ୍ଟମ ଆକାରରେ, ଯଦି ଆପଣଙ୍କ ବ୍ୟାକଏଣ୍ଡରେ ଗୋଟେ ଷ୍ଟ୍ରଙ୍ଗ ଅଟୋମେସନ ସିଷ୍ଟମ ଥିବ, ଆପଣଙ୍କ ଯୋଉ ଫ୍ୟୁଚର ଟିମ୍ ବନିବେ ତାକୁ ସେ ବି ଅଟୋମେଟେଡ ତାକୁ ଟ୍ରେନିଂ ମିଳିବ, ହେଲା, ଆପଣଙ୍କ ପୁରା ବିଜନେସ୍ ଫ୍ରିଲି ଚାଲିବ, ହେଲା, ଆପଣଙ୍କ ଉପରେ ଡିପେଣ୍ଡ ରହିବ। ଦେଖନ୍ତୁ, ଏବେ ଭିଡ଼ିଓଟା ଆପଣ ଦେଖୁଛନ୍ତି, ହେଲା, ଯେମିତି ମୋର ପ୍ରାୟ ଭିଡ଼ିଓ ଅଛି, ମୁଁ ରାତି 2ଟାରେ ବି ଶୋଇଥାଏ ନା, ସେ ଭିଡ଼ିଓ କାମ କରିଥାଏ ମୋ ପାଇଁ। କିମ୍ବା ମୋର ଟେମ୍ପଲେଟ୍ ଯାକ ଅଛି, ଯୋଉଟାକି ଗୁଗଲ ସେଟଅପ୍ ଫ୍ରିରେ ଏଡ୍ ଚାଲୁଛି, ମୁଁ କାମ କରୁନାହିଁ, କିନ୍ତୁ ସେ ଗୁଗଲ ସେଟଅପ୍ କାମ କରୁଛି। ନାଇଁ, ଆଜିକା ଡେଟ୍ରେ କିଛି ଟୁଲ୍ସ ଅଛି, ଆମେ ୟୁଜ୍ କରିକି ବିଜନେସକୁ ଆସାନ କରିପାରିବା। ତ ଆପଣ ଦେଖନ୍ତୁ, ଆପଣ ବିଜନେସକୁ ଡିଫିକଲ୍ଟ କରିବାକୁ ଚାହିଁବେ କି ଆସାନ କରିବାକୁ ଚାହିଁବେ? ଯଦି ଆସାନ କରିବାକୁ ଚାହୁଁଛନ୍ତି, ତ ଡିସ୍କ୍ରିପସନରେ ଆମର କିଛି ଲିଙ୍କ ମିଳିଯିବ, ଯାଇକି ଆପଣ କ୍ଲିକ୍ କରିପାରିବେ, କିମ୍ବା ସ୍କ୍ରିନରେ ନମ୍ବର ଦେଖାଯାଉଥିବ, ହ୍ୱାଟ୍ସଆପ୍ ନମ୍ବର, ଆପଣ ଆମକୁ କଣ୍ଟାକ୍ଟ କରିକି ଡିଟେଲ ଆପଣ ଜାଣିପାରିବେ। ତ thank you so much ଭିଡ଼ିଓକୁ ଆପଣ ଦେଖିଥିବାରୁ। ତ ଆଜି ଆପଣଙ୍କୁ ଏଇ କ୍ୱେଶ୍ଚିନ୍ ଆନ୍ସର ମିଳିଯାଇଥିବ।
Okay, thank you so much sir. ଆପଣ 2CC କଲେ କ'ଣ ବେନିଫିଟ୍ସ ମିଳିଥାଏ ଆଉ ବିନା ଇନଭେଷ୍ଟମେଣ୍ଟରେ କେତେ ଫରେଭର କରିହେବ କି, ବହୁତ ବଢ଼ିଆ ଆନ୍ସର ଦେଇଥିଲେ। ଫ୍ରେଣ୍ଡସ୍, ଏଇଟା ହେଉଛି ଟେକ୍ନୋଲୋଜି ଜମାନା, ଠିକ ଅଛି। ତ ଆପଣ ଯୋଉ ଅଟୋମେସନ ସିଷ୍ଟମ, ନୂଆ ଟେକ୍ନୋଲୋଜି ସିଷ୍ଟମ ଥ୍ରୁ ଆପଣମାନେ କରିବା ଚାହୁଁଛନ୍ତି, ଦେନ୍ ଡିସ୍କ୍ରିପସନରେ ଲିଙ୍କ ଅଛି। ଅଟୋମେସନ ଥ୍ରୁ ଆମେ ୱାର୍କ କରୁଛୁ। ଆପଣମାନେ ଇଜି ୱେରେ ଆପଣଙ୍କୁ ସାମ୍ନାରୁ ଇଣ୍ଟରେଷ୍ଟେଡ ପର୍ସନ କେମିତି ଆପ୍ରୋଚ୍ କରିବ, କନଭିନ୍ସ କରିବ, ସାର୍ କ'ଣ ମୁଁ ଆପଣଙ୍କ ସହିତ ଜଏନ୍ କରିପାରିବି ଫରେଭରରେ, ମ୍ୟାମ୍ ଆପଣଙ୍କ ସହିତ ମୁଁ ଜଏନ୍ କରିପାରିବି, କେମିତି ରହିବ, ଠିକ୍ ସେଇ ପ୍ରକାର ଆମର ଅଟୋମେସନ ସିଷ୍ଟମ। ଓକେ, ତ thank you so much sir.